ମମି, ଇଭିନିଂରେ କ'ଣ କରିବି ଆଜି ଖାଇବାକୁ?
ଗୋଲାପଜାମୁନ ବନା, ଖାଇବା ଆଜି।
ହଉ। ଏବେ କଡ଼େଇରେ କିଛି ସୁଜି ପକାଇକି ଭାଜି ନେବା ସୁଜିକୁ। ସୁଜି ଭାଜି ହେଇଗଲାଣି। ସୁଜିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ମିକ୍ସ କରିଦେବା। ଦେଖନ୍ତୁ, ସବୁ ମିକ୍ସ କରିଦେଲେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଘିଅ ପକାଇକି ତାକୁ ଚକୁଡ଼ି ଦେବା। ଚକୁଡ଼ି ଦେଲେ ଏବେ ସଫ୍ଟ ହେବା ପାଇଁ ଗୋଟେ ଜାଗା ଘୋଡ଼େଇ ଦେବା ସୁଜିକୁ। ଆଉ ଏବେ ଶିରା ବନେଇବା। ଗୋଟେ କଡ଼େଇରେ ଚିନି ଅଳ୍ପ ନେଇଯିବା ଆଉ ପାଣି ପକାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ସେଇଥିରେ କିଛି ଗୁଜୁରାତି ଛେଚିକି ପକାଇଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ସୁଜି। ଏବେ ଗୋଲାପଜାମୁ ଭଳିଆ ଗୋଲ ଗୋଲ ବଲ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବଲ୍ ହେଇଗଲା। ଚାଲନ୍ତୁ, ଏବେ ଗୋଲାପଜାମୁକୁ ଛାଣି ନେବା। ତେଲ ଗରମ ହେଇଗଲାଣି। ଗୋଲାପଜାମୁକୁ ଗୋଟେ ଗୋଟେ କରିକି ପକାଇଦେବା ତେଲରେ। ଏବେ ଚେକ୍ କରିବା ହାତକୁ, ଯଦି ଅଠାଳିଆ ଲାଗେ ତାମାନେ ଶିରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଲାପଜାମୁ ସବୁ ହେଇଗଲାଣି। ଏବେ ତାକୁ ଛାଣି ନେବା। ଶିରାରେ ଗୋଲାପଜାମୁ ପକାଇଦେବା। କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଗୋଲାପଜାମୁ। ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.